ଏ ଯୋଗୀ ପୁଅର ଏମିତି ବେଦନା ଶୁଣିଲେ କେହି ପାଖକୁ ଆସିବେନି ରେ ପୁଅ। ଏ ବାବୁମାନେ ଏବଂ ଏ ମା ମାନେ କେତେ ବହୁ ଦୂର ଦୂରନ୍ତରୁ ଆସିଛନ୍ତି ରେ ବାବୁ। ଯାହା କିଛି ଭିକ୍ଷା ମାଗିବାକୁ ଯିବା, ଇଏ ପରା ଆମ କୂଳ ବେଉସା। ଏ ବାବୁମାନେ, ଏ ମା ମାନେ, ଏ ଥାଳ ଘର, ଏ ନାଥ ଘର ପୁଅ ଥାଳ ପତେଇ ଭିକ ମାଗୁଛି ବାବୁ। ଏ ଥାଳରେ କିଛି ଗଣ୍ଡେ ଭିକ ଦିଅ। ଆଉ ଭିକାରୀ ମାଗୁଛି ଭିକ। ଭିକାରୀ ମାଗୁଛି ଭିକ। ଦିଅ ମାତ ଆଣି ଗୋ, ଭିକାରୀ ମାଗୁଛି ଭିକ। ଭିକାରୀ ମାଗୁଛି ଭିକ। ଭିକାରୀ ମାଗୁଛି ଭିକ। ଯାହାର ଭଣ୍ଡାର ଅଛି, ମାଗୁ ନାହିଁ ବେଶୀ। ଯାହାର ଭଣ୍ଡାର ଅଛି, ମାଗୁ ନାହିଁ ବେଶୀ। ତାକେ କିଏ ଟଣା ଦେଲେ, ତାକେ କିଏ ଟଣା ଦେଲେ, ସରିଯିବ ଭିକାରୀ ମାଗୁଛି। ବଡ଼ ବାପ ବଡ଼ ଭାଇ ନିର୍ଦୟ ହୁଅତି ପାଇ। ବଡ଼ ବାପ ବଡ଼ ଭାଇ ନିର୍ଦୟ ହୁଅତି ପାଇ। ଗଣ୍ଡେ ଆଣି ଦିଅ ଭିକାରୀ।
ତମେ ତ ମାଗିଲ ବୁଲି ବୁଲିକିରି କୁମୁଣ୍ଡାରେ।
ତମେ ତ ଦେଲନି ସାର୍।
ନାଇଁ, ହେଡ଼େ ଗଲ ଯେ ପୁଣି ମାଗିଲ, ତାଙ୍କ ଘରେ ପଇଲ ସୁର୍ଲାରେ, ପୁଣି କି ଆମ ଘରକୁ ତମେ କାଇଁ ପଇଲ?
ଆଜ୍ଞା, ବଡ ବାପ ବଡ ଭାଇ ଆଉ ଦୁଃଖ ବୁଝିବନି?
ତମେ କୁଆଡ଼େ ଆଇଲ?
ଆଁ?
କୁଆଡ଼େ ଆଇଲ କି?
ମୁଇଁ ମୋର ଦୁଇଟି ପ୍ରାଣୀ ଥିଲେ ଯେ କୁଆଡେ ଉଡି ଉଡାକିନା ପଳେଇଲେ।
ଶୁଆ ଶାଢ଼ୀ?
ନାଇଁ, ହଁ, ଶୁଆ ଶାଢ଼ୀ ତ।
ତମର ତ ଅବସ୍ଥା ତ ଶେଷ ହେଇଗଲା ଆଉ।
ପୁରା ଶେଷ ନା ଶେଷ ଅବସ୍ଥା ଆଉ।
ଯେ କୁଆଡ଼େ ତମେ ଆଇଲ କି ରାତି ରାତିରେ ଆମ ଗାଁକୁ?
ଆଜ୍ଞା, ବନ ପଡିଗଲେ ସମସ୍ତେ ଜାଣନ୍ତି। ମୋ ଯୋଗୀ। ଆସ ପ୍ରାଣ ମିତଣି ମୋ ଯୋଗିଆଣୀ। ଆସରେ ସୁଶୀଳା ସଖା ମତରା। ଆସରେ ସୁଶୀଳା ସଖା ମତରା। ଆସ ମୋ ପାଖକୁ ପ୍ରାଣ ମୋ ଯୋଗିଆଣୀ। ଆସ ପ୍ରେମ ମିତଣି ହରେ ଯୋଗିଆଣୀ। ତମକୁ ନାଗିଲା ବାପିଟାକୁ ମର୍ଡର କରିଦେବି।
ତୁମେ ଗୁହାଳିଆ ପଡ଼ିଛି ନା?
ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ମୋ ସ୍ୱାମୀକି ଯୋଉଠି ରଖିଛୁ ଲୋ ମା, ସୁଖରେ ରଖିଥିବୁ, ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ଆଲୋ ଝିଅ।
ହଁ ଲୋ ନାନୀ।
ସ୍ୱାମୀକୁ ସିନା ଯୋଉଠି ଥିବେ ସେ ଭଲରେ ଥିବେ।
ହଁ ଲୋ ନାନୀ।
ହେଲେ ମଉସା କହୁଛନ୍ତି ସେ ପାଖରେ ଜଣେ ନାଥ ଅଛନ୍ତି ଲୋ।
ସତ କହୁଛୁ ଲୋ ନାନୀ?
ଦେଖି ଚାଇଲି ଟିକେ ପଚାରି ବୁଝିବା।
ଚାଲିଲ ନାନୀ।
ଚାଲିଲେ ଝିଅ। ହେ ନାଥ, ତୁମେ କଣ ସତରେ ଆମ ନାଥ? ନାଥ, ନାଥ, 6 ଦିନକୁ କଟ କରି କଣ 6 ମାସର ରହିଗଲା?
ଠିଆ ହେଇ ମାରି।
ଆଜ୍ଞା, ମୁଇଁ ବିଦେଶକୁ ଯାଇଥିଲି, ଭଲ ଥିଲା। ମୁଇଁ ତ ଆଇଲା ମୋ ବାଥରୁମରେ ଲାଗିଲି, ତମେ କହିଲ ଲୋକ ବେଶୀ ପଶିଯା। ମୁଇଁ ଖୋଲି ଖୋଲା ଦେଇ ଆଇଲା ବେଳକୁ ଦେହ ମାଇକିନା ଜାଣୁନି ବୋଧେ କିଛି, ଆଉ ଖାଲି ତ ଖସରି ଯାଉଛି। ଆଉ କିଲୋ ନାଥ ଡାକୁଛି। ମୋହର ଘରରେ ମୋହିତ ବେଶରେ। ଏ ମୋହରି ଘରରେ ପ୍ରବେଶିକା ହରେ। ବିଦେଶରୁ ପରା ଫେରି ଆସିଛି, ନାଥ ଡାକୁଛି। ତ ଘଇତା ଡାକୁଛି।
ଏଇଟା କଣ? ରୁହ, ଏଇଟା
ଆସ କହୁଛି।
ଏଇଟା କଣ?
ମଉସା।
ମଉସା ଗୋ।
ନାଥ କିଛି ବାଗ ପାଉନି।
ନା।
ତମେ ଦେଖିବା ତାକୁ ଟିକେ ରଞ୍ଜେଇକିନି ମାନ ଭଞ୍ଜନ ଯାଅ।
ମାନ ଭଜନ।
ନାଥଟା କଣ କରିବା?
ସତରେ କି? ଆଉ କିଛି ହବନି ଭଲ ମନ୍ଦ କି?
ନାଇଁ, ଟିକେ ତ ଭଲ ମନ୍ଦ।
ଇଏ ମା, ଏଇ।
ଖୁଡ଼ି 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 ପୁତୁରା କଣ କଣ କରୁଛୁ? ମାଇପ ଯାହା ହଉ, ତୁଇ ଖୁଡ଼ିକି ଆଇଲୁ କହିଲୁ।
ମାଇପ।
ମାନେ ମୋ ମାଇପ ଆଉ ତୁ।
ମାଇପ ଗୋଟେ ସାହିତ୍ୟ ଭାଷା ଏ ମଉସା? ମାଇପ ଗୋଟେ ସାହିତ୍ୟ ଭାଷା ଏ?
ମାଇକିନା।
ଧର୍ମ ପତ୍ନୀ, ଘରଣୀ, ସ୍ତ୍ରୀ।
ଆଜ୍ଞା, ମୋର ଡାଇରେକ୍ଟ ଘରମଣି।
ଇଏ ସେତେ ବାଟ ଯାଇନି ମତେ ଗୋ ମଉସା। ବାଗେଇ ଦେବି ଯାହାର ନିଜର ଲୋକଟା କଣ ପର କରିଦେବି କି ଆଉ? ଏଇ।
ନାଇଁ, ତୁଇ ଖୁଡ଼ି ଡାକିଲେ ମତେ କିଛି ହଉନି, ଇଏ ଖାଲି ପଦେ ଖାଲି I love you କହିଦଉ।
ବାଗଟା କେମିତି ହେଲା କୁହ ମ?
ସେଟା ମତେ ଦେଖି ଡରି ଯାଉନି, ମୁଁ କଣ କରିବି ଆଉ? ଆଲେ ଝିଅ।
ଆଲେ ନାନୀ।
କିଲୋ, ଏ ସ୍ୱାମୀ ଭଳି ଲାଗୁନାହାନ୍ତି।
ନାହିଁ ଲୋ।
ହେଲେ ବି କଣ କରିବା, ଖୁଡି ବୋଲି ସମାଧାନ କରିଦେଇ ସାରିଲାଣି।
ଆଲେ ନାନୀ।
ପୁଅ ବୋଲି ଯାହାହେଲେ କୂଳକୁ ନବା ନା ଆଉ।
ନବ ନା,
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନକୁ ଖୋଜେ ନିଦକୁ। ଯେମିତି ମୁଁ ଖୋଜେ ତୁମକୁ।
ଆଜ୍ଞା।
କଣ କରିବି ଜାଣିଛ?
ଆଜ୍ଞା, ପୁଅ ବୋହୂ ପିରତି କଲାବେଳେ ମା ଦେଖେ।
ତମର ବ୍ୟାଟେରୀ ପାୱାର ଅଛି ନାହିଁ?
ନାଇଁ ଆଜ୍ଞା, ପୁଣି ଲଗେଇବା କଥା ନା ଆଉ।
ଚલો।
ଭାଙ୍ଗିଥିଲେ ଗଢି ଦେବ, ହଜିଥିଲେ ଖୋଜି ଦେବ, କଳା କଜଳ ପରିକା ମୋ ଆଖିରେ ମକିବ। ତୁମରି ହସରେ
ଯୋ ତମର ଦରକାର ନାହିଁ ଆମର ତମରେ। ଶୁଣ, ବର୍ତ୍ତମାନ ଆସିବେ ଶବର ଥରକେ ଆସି।